ଚମ୍ପୁଆ ବ୍ଲକ ଅନ୍ତର୍ଗତ ଚନ୍ଦ୍ରଶେଖର ମହାବିଦ୍ୟାଳୟଠାରେ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କର ଜିଆଇଏ ପରିସରଭୁକ୍ତ ପାଇଁ ଦାବି। ଆଜକୁ ପ୍ରାୟ 8 ଦିନ ହେବ କଲେଜ ପରିସରରେ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି। କାରଣ ଆଜକୁ ପ୍ରାୟ ଦୀର୍ଘ ବର୍ଷ ଧରି ପିଲାମାନଙ୍କୁ ଶିକ୍ଷାଦାନ କରି ଆସୁଛନ୍ତି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଜିଆଇଏ ପରିସରଭୁକ୍ତ ହୋଇନାହିଁ। ସେଥିପାଇଁ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଓ କର୍ମଚାରୀମାନଙ୍କର ପରିବାର ପ୍ରତିପୋଷଣ କରିବାରେ କଷ୍ଟଦାୟକ ହୋଇଯାଇଛି। ଏଣୁ ତାଙ୍କର ଦାବି, 1/1/2008ରୁ 1/1/2018 ଭିତରେ ଯେଉଁ ଅଧ୍ୟାପକ ଓ ଅଧ୍ୟାପିକାମାନେ ଶିକ୍ଷାଦାନ କରି ଆସୁଛନ୍ତି, ସେମାନଙ୍କର ଜିଆଇଏ ପରିସରଭୁକ୍ତ କରିବା ପାଇଁ ଦାବି କରିଛନ୍ତି। ଏଥିପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କର ଏହି ଦାବିଗୁଡ଼ିକ ପୂରଣ ହେଲେ କଲମ ଛାଡ଼ ଆନ୍ଦୋଳନରୁ ଓହରିବେ ବୋଲି କହିଛନ୍ତି।
ଏତେ ଦୀର୍ଘକାଳ ବର୍ଷ ଧରି ଶିକ୍ଷକମାନେ ସଂଘର୍ଷ କରି ଆସୁଛନ୍ତି, ତଥାପି ତାଙ୍କର ଏପର୍ଯ୍ୟନ୍ତ କିଛି ହେଇପାରି ନାହିଁ। ତ ସେଥିପାଇଁ ଦୟାକରି ସେ ରିକ୍ୱେଷ୍ଟ କରୁଛନ୍ତି ସରକାରଙ୍କୁ, ଯଥାଶୀଘ୍ର ତାଙ୍କର କାର୍ଯ୍ୟଟି ସମ୍ପାଦନ କାର୍ଯ୍ୟକୃତ ଭାବରେ ପରିଣତ ହେଲେ ସେ ସିଏସ୍ କଲେଜର ସମସ୍ତ କର୍ମଚାରୀ ଯେତେ ଜଣ ରାଲିରେ ବସିଛନ୍ତି, ସମସ୍ତେ ସରକାରଙ୍କ ପାଖରେ ଚିରଉପକୃତ ହୋଇ ରହିବେ ବୋଲି ଆଶଙ୍କା ଆମେ ଜାରି ରଖୁ।
ଚମ୍ପୁଆରୁ ମହେନ୍ଦ୍ର ବାରିକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।